ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ପୁନଶ୍ଚ ମୁଁ ମୋର ଗଣିତ କ୍ଲାସକୁ ସ୍ୱାଗତ କରୁଛି। ପୂର୍ବ କ୍ଲାସରେ ଆମେ ସେଟ୍ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିଥିଲେ। ସେଟ୍ କ'ଣ, ସେଟ୍ର ଲିଖନ ପ୍ରଣାଳୀ, ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍, ଅଧିସେଟ୍ ଏବଂ ବ୍ୟାପକ ସେଟ୍ କାହାକୁ କୁହାଯାଏ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପଢ଼ିବା ସେଟ୍ ପ୍ରକ୍ରିୟା। ଯେପରି ଦଶମିକ ସଂଖ୍ୟା ପଦ୍ଧତିରେ ଯୋଗ, ବିୟୋଗ, ଗୁଣନ, ହରଣ ଇତ୍ୟାଦି ଗୋଟିଏ ଗୋଟିଏ ପ୍ରକ୍ରିୟା ଅଟେ, ସେଇଭଳି ଭାବରେ ସେଟ୍ ତତ୍ତ୍ୱରେ ସଂଯୋଗ, ଛେଦ, ଅନ୍ତର ଇତ୍ୟାଦି ଗୋଟିଏ ଗୋଟିଏ ପ୍ରକ୍ରିୟା ଅଟନ୍ତି। ବର୍ତ୍ତମାନ ଆମେ ପଢ଼ିବା ସଂଯୋଗ ପ୍ରକ୍ରିୟା। ତାହେଲେ ସଂଯୋଗ କହିଲେ କ'ଣ ବୁଝୁଛେ? ଯାହାକୁ ଆମେ କହୁଛେ ୟୁନିୟନ। ଦେଖ ସମସ୍ତେ ପିଲେ, ସପୋଜ ଏ ଓ ବି ଦୁଇ ଗୋଟି ସେଟ୍। ଏ ଓ ବି ସେଟ୍ରେ ଆମେ ଯେତେବେଳେ ସଂଯୋଗ ନେବା, କ'ଣ ଲକ୍ଷ୍ୟ କର ନା, ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ ବୋଲେ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ, ଯାହାକୁ ଆମେ ଏ ୟୁନିୟନ ବି ଦ୍ୱାରା କ'ଣ କରୁଛେ? ସୂଚିତ କରୁଛେ, ହେଲା ତ? ତେଣୁ ଆମେ ଏ ସେଟ୍ରେ ଯାହା ଉପାଦାନ ଥିବ ଏବଂ ବି ସେଟ୍ରେ ଯାହା ଉପାଦାନ ଥିବ, ଉଭୟର କ'ଣ ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କହୁଛେ ପିଲା ଆମେ? ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ଆମେ ପରବର୍ତ୍ତୀ ଷ୍ଟେପ୍ ଦେଖିବା, ଗୋଟେ ଉଦାହରଣ ନେଇ କଲାବେଳେ ତୁମକୁ ବୁଝିପାରିବ ଭଲସେ ତମେ। ଆଚ୍ଛା, ଲକ୍ଷ୍ୟ କର ପିଲା, ଏଠାରେ ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲା ବେଳେ କେମିତି ଲେଖିବା ନା, ଏ ୟୁନିୟନ ବି ଇକ୍ୱାଲ୍ କ'ଣ ହେବ ନା X such that X belongs to A କିମ୍ବା ଏଠି ଆମେ କିମ୍ବା ଲେଖିପାରିବା ବା ମଧ୍ୟ ଲେଖିପାରିବା, ଏକ୍ସ ବିଲଙ୍ଗସ୍ ଟୁ ବି। ଅର୍ଥାତ କ'ଣ ନା, ଏକ୍ସ ଉପାଦାନଟି ଏ କିମ୍ବା ବି କିମ୍ବା ଉଭୟ ଏ ଓ ବି ସେଟ୍ ରହିପାରେ। ତେଣୁ ଏହାର ଅର୍ଥ ବୁଝିବା ଆମେ, ଏଇ ଏକ୍ସ ଉପାଦାନଟି ଏ କିମ୍ବା ବି କିମ୍ବା ଉଭୟ ଏ ଓ ବିରେ ମଧ୍ୟ ରହିପାରିବ। ଦେଖ, ଉଦାହରଣ ନେବା। ତାହେଲେ ଆମେ ଦୁଇଟି ସେଟ୍ ଦେଖ, ଏ ସେଟ୍ ଉପାଦାନ ଦେଇଛି କ'ଣ 1 3 4, ବି ସେଟ୍ ଦେଖ 3 4 6 7। ତାହେଲେ ଆମେ ଏଇ ଏ ଓ ବି ସେଟ୍ର ସଂଯୋଗ ନେବା, ତାହେଲେ କ'ଣ ଆମେ ପାଇବା? ରଖ, ଏଠି ଏ ୟୁନିୟନ ବି କହିଲେ ଆମେ କ'ଣ ଲେଖିବା? ଏଠି ଏ ରୂପରେ ଲେଖିଦିଅ ଏଠି 1 3 4, ୟୁନିୟନ ବି ରୂପରେ କେତେ? 3 4 6 7। ତାହେଲେ ମୁଁ ତୁମକୁ କହିଲି କ'ଣ ନା, ପ୍ରଥମେ କ'ଣ ସବୁ ତ ଉପାଦାନ ଏକାଠି ଲେଖିଦେବା।